ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2022 ମସିହା ଜୁଲାଇ ମାସ 2 ତାରିଖ ଦିନ ବୁଧ ତାଙ୍କ ସ୍ୱଗୃହରେ ଅର୍ଥାତ୍ ସ୍ୱରାଶିରେ ମିଥୁନ ରାଶିରେ ଚଳନ ଆରମ୍ଭ କରିଦେଇଛନ୍ତି ଏବଂ ଜୁଲାଇ ମାସ 16 ତାରିଖ ପର୍ଯ୍ୟନ୍ତ ସେ ମିଥୁନ ରାଶିରେ ରହିବେ ଏବଂ ମିଥୁନ ରାଶିରେ ସେହି ତାରିଖ ପର୍ଯ୍ୟନ୍ତ ରବିଙ୍କ ସହିତ ମିଶି ରବି ବୁଧାଦିତ୍ୟ ଯୋଗ ସୃଷ୍ଟି କରିବେ ଏବଂ ଏହାର ପ୍ରଭାବ 12 ଗୋଟି ରାଶିମାନଙ୍କ ଉପରେ କିପରି ରହିବ, ଆଜିର ଅଧ୍ୟାୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏହି ସମୟରେ ପ୍ରାୟତଃ ଅନେକ ଗୁଡ଼ିଏ ରାଜଯୋଗ ରାଶିଚକ୍ରରେ ସଂଗଠିତ ହେଉଛି। ଆପଣମାନେ ଯଦି ରାଶିଚକ୍ରକୁ ଲକ୍ଷ୍ୟ କରିବେ, ପ୍ରାୟତଃ 5 ଗୋଟି ଗ୍ରହ ସ୍ୱସ୍ଥାନରେ ରହିଛନ୍ତି। ଶନି କୁମ୍ଭ ରାଶିରେ ରହିଛନ୍ତି। ପୁନଶ୍ଚ ଜୁଲାଇ ମାସ 12 ତାରିଖ ଠାରୁ ଶନି ମକର ରାଶିରେ ତାଙ୍କ ସ୍ୱରାଶିରେ ରହିବେ। ବୃହସ୍ପତି ବର୍ତ୍ତମାନ ମୀନ ରାଶିରେ ରହିଛନ୍ତି। ମଙ୍ଗଳ ତାଙ୍କ ସ୍ୱରାଶି ମେଷ ରାଶିରେ ରହିଛନ୍ତି। ଶୁକ୍ର ତାଙ୍କ ସ୍ୱରାଶି ବୃଷ ରାଶିରେ ରହିଛନ୍ତି ଏବଂ ବୁଧ ମଧ୍ୟ ତାଙ୍କ ସ୍ୱରାଶି ମିଥୁନ ରାଶିରେ ରହିଛନ୍ତି। ଏହା ପଞ୍ଚ ମହାପୁରୁଷ ରାଜଯୋଗ ସୃଷ୍ଟି କରୁଛି। କାରଣ ଯଦି ଆପଣଙ୍କର ଲଗ୍ନ ପାଇଁ ଏମାନଙ୍କ ମଧ୍ୟରୁ କୌଣସି ଗୋଟିଏ ଗ୍ରହ ସ୍ୱସ୍ଥାନରେ ବା ଉଚ୍ଚ ସ୍ଥାନରେ ରହି କେନ୍ଦ୍ର ସ୍ଥାନରେ ଜନ୍ମଜାତକ ଅନୁସାରେ ରହିଥାଏ, ପଞ୍ଚ ମହାପୁରୁଷର ଏକ ରାଜଯୋଗ ସୃଷ୍ଟି କରିଥାଏ। ଶନି ଶଶ ନାମକ ରାଜଯୋଗ ସୃଷ୍ଟି କରୁଛନ୍ତି, ବୃହସ୍ପତି ହଂସ ନାମକ ରାଜଯୋଗ ସୃଷ୍ଟି କରୁଛନ୍ତି, ମଙ୍ଗଳ ମଧ୍ୟ ମେଷ ରାଶିରେ ରହି ରୁଚକ ନାମକ ରାଜଯୋଗ ସୃଷ୍ଟି କରୁଛନ୍ତି ଏବଂ ଶୁକ୍ର ମଧ୍ୟ ବୃଷ ରାଶିରେ ରହି ମାଲବ୍ୟ ନାମକ ରାଜଯୋଗ ସୃଷ୍ଟି କରୁଛନ୍ତି ଏବଂ ବୁଧ ତାଙ୍କ ସ୍ୱରାଶିରେ ପ୍ରାୟତଃ ମିଥୁନ ରାଶିରେ ରହି ଭଦ୍ର ନାମକ ରାଜଯୋଗ ସୃଷ୍ଟି କରୁଛନ୍ତି। ତେଣୁ ଏହି ସମୟରେ ଯେଉଁ ପିଲାମାନେ ଜନ୍ମଗ୍ରହଣ କରିବେ, ତାଙ୍କର କୌଣସି ନା କୌଣସି ପଞ୍ଚ ମହାପୁରୁଷର ଏକ ରାଜଯୋଗ କିମ୍ବା ଏକରୁ ଅଧିକ ରାଜଯୋଗ ମଧ୍ୟ ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ବୁଧ ବୁଦ୍ଧି, ବିବେକ, ବାଣୀ, ତର୍କ ବିତର୍କ, ବ୍ୟବସାୟ ବାଣିଜ୍ୟର କାରକ ଗ୍ରହ ଅଟେ। ଗଣିତ ଶାସ୍ତ୍ରର କାରକ ଗ୍ରହ ମଧ୍ୟ ବୁଧ ଅଟନ୍ତି। ଯେତେ ପ୍ରକାର ହିସାବ ପତ୍ର ସବୁ ବୁଧ ଗ୍ରହଙ୍କ ଦ୍ୱାରା ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ବୁଧ ଗ୍ରହ ଜନ୍ମଜାତକରେ ବଳବାନ ରହିଲେ ଆପଣଙ୍କର ବୁଦ୍ଧି ବିବେକ ଭଲ ରହିବ। ତର୍କ ବିତର୍କ କ୍ଷେତ୍ରରେ ଆପଣ ଅନେକ ସଫଳତା ପ୍ରାପ୍ତି କରିବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ବହୁତ ସଫଳତା ପ୍ରାପ୍ତି କରିବେ ଏବଂ ବୁଧ ଗ୍ରହ ମଧ୍ୟ ଆମ ଶରୀରର ସ୍ନାୟୁକୁ ନିୟନ୍ତ୍ରଣ କରିଥାନ୍ତି ଏବଂ ସ୍ନାୟୁବିକ ଦୁର୍ବଳତା ଅନେକ ବ୍ୟକ୍ତିମାନଙ୍କ ପାଖରେ ପରିଲକ୍ଷିତ ହୋଇଥାଏ। ଯଦି ବୁଧ ଗ୍ରହ କମଜୋର ହୋଇଥାନ୍ତି ଜନ୍ମଜାତକରେ, ତାହେଲେ ଏସବୁ କ୍ଷେତ୍ରରେ ବିଫଳତା ଗୁଡ଼ିକ ପ୍ରାୟତଃ ଦେଖାଯାଇଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶିମାନଙ୍କ ଉପରେ ଏହାର ପ୍ରଭାବ କିପରି ପଡ଼ିବ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ତୃତୀୟ ସ୍ଥାନରେ ବୁଧଙ୍କର ଚଳନ ରହିବ, ଯାହାଫଳରେ ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର ପରାକ୍ରମ ବୃଦ୍ଧି ହେବ। ଚାକିରି କ୍ଷେତ୍ରରେ ପରିବର୍ତ୍ତନର ଯୋଗ ଆସିବ। ବ୍ୟବସାୟ ବାଣିଜ୍ୟରେ କିଛିଟା ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ଲେଖାପଢ଼ାରେ ସଫଳତା ପ୍ରାପ୍ତି କରିବେ। ଶତ୍ରୁମାନେ ପରାସ୍ତ ହେବାର ଯୋଗ ରହିଛି। ଋଣ କ୍ଷେତ୍ରରୁ ଆପଣଙ୍କୁ ମୁକ୍ତି ମିଳିବାର ସମ୍ଭାବନା ଅନେକ କ୍ଷେତ୍ରରେ ରହିଛି ଏବଂ ଯେଉଁମାନେ ସୋସିଆଲ ମିଡ଼ିଆରେ ରହି କାର୍ଯ୍ୟ କରୁଛନ୍ତି, ଯେଉଁମାନେ ବିଶେଷ କରି ମାର୍କେଟିଂ କିମ୍ବା ସେଲ୍ସର କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଭଲ ସମୟ କିଛି ରହିବ। ଯଦି ଆପଣ ନୂତନ ଜବ୍ ପାଇଁ ଚେଷ୍ଟା କରୁଛନ୍ତି, କିଛି ପରିବର୍ତ୍ତନର ଯୋଗ ଏହି ସମୟରେ ରହିଛି। ଆପଣ ଚେଞ୍ଜେସ୍ ଇତ୍ୟାଦି ମଧ୍ୟ କରିପାରିବେ ଏବଂ ଛୋଟ ଛୋଟ ସ୍ଥାନକୁ ଯାତ୍ରାର ସୁଖ ମଧ୍ୟ ଆପଣଙ୍କୁ ଭଲ ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ଦ୍ୱିତୀୟ ସ୍ଥାନରେ ରବି ବୁଧାଦିତ୍ୟ ଯୋଗ ରହିବ ଏବଂ ବୁଧଙ୍କର ଚଳନ ଫଳରେ ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ଆସିବ। ଆପଣଙ୍କର ରୋଜଗାର ବଢ଼ିବାର ସମ୍ଭାବନା ରହିଛି। ଏକାଦଶ ସ୍ଥାନରେ ବୃହସ୍ପତି, ଯିଏକି ଲାଭ ସ୍ଥାନରେ ବର୍ତ୍ତମାନ ଚଳନ କରୁଛନ୍ତି ଏବଂ ଦ୍ୱିତୀୟ ସ୍ଥାନରେ ଧନ ଭାବର ଗ୍ରହ ବୁଧଙ୍କର ଚଳନ ଫଳରେ ଆର୍ଥିକ କ୍ଷେତ୍ରରେ ଉନ୍ନତି, ତର୍କ ବିତର୍କ କ୍ଷେତ୍ରରୁ ଆପଣଙ୍କୁ ବିଜୟ ଲାଭ ହେବାର ସମ୍ଭାବନା ରହିଛି। ଆପଣ ନିଜ ବାଣୀ ଦ୍ୱାରା ବିଭିନ୍ନ କାର୍ଯ୍ୟ କରିପାରିବେ। କୁଟୁମ୍ବ ଜନଙ୍କୁ ନେଇ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ତାହା ମଧ୍ୟ ଦୂରୀଭୂତ ହେବାର ସମ୍ଭାବନା ରହିଛି ଏବଂ ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଏହା ଅନେକ କ୍ଷେତ୍ରରେ ଉନ୍ନତି ପ୍ରଗତି କରାଇବ। କିନ୍ତୁ ବ୍ୟୟ ଭାବରେ ମଙ୍ଗଳଙ୍କର ଚଳନ ରାହୁଙ୍କ ସହିତ ଏବଂ ଆପଣଙ୍କର ଧନ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ ଆକସ୍ମିକ ଭାବେ ଧନ ବ୍ୟୟ ମଧ୍ୟ ଅନେକ ସମୟରେ ହେବାର ସମ୍ଭାବନା ରହିଛି।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିରେ ବୁଧଙ୍କର ଚଳନ ରହିବ। ଭଦ୍ର ନାମକ ରାଜଯୋଗ ଆପଣଙ୍କ ରାଶିରେ ସଂଗଠିତ ହେବ, ଯାହାଫଳରେ ପାରିବାରିକ ଅଶାନ୍ତି ଯେଉଁ ସବୁ ଲାଗି ରହୁଥିଲା ତାହା ଦୂରୀଭୂତ ହେବ। ଆପଣ ଏହି ସମୟରେ ଭଲ ବୁଦ୍ଧି ପ୍ରୟୋଗ କରି ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରୁ ଉନ୍ନତି ଆସିବାର ସମ୍ଭାବନା ରହିଛି। ନିଜର ପରିଶ୍ରମ ଦ୍ୱାରା କର୍ମକ୍ଷେତ୍ରରେ ଉନ୍ନତି କରି ସମ୍ମାନ ମଧ୍ୟ ପାଇବାର ଯୋଗ ରହିଛି। ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛିଟା ପରିବର୍ତ୍ତନ ବା କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସଫଳତାର ସମୟ ରହିବ। ସେମାନଙ୍କର ପରିଶ୍ରମ ଅନୁଯାୟୀ ସେମାନଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିଛି। କର୍କଟ ରାଶିର ଦ୍ୱାଦଶ ସ୍ଥାନରେ ରବି ଏବଂ ବୁଧଙ୍କର ଯୋଗ ରହିବ, ଯାହାଫଳରେ ଅନେକ ଦିଗରେ ଖର୍ଚ୍ଚ ବୃଦ୍ଧି ଲାଗି ରହିବାର ଯୋଗ ରହିବ। ବିଶେଷ କରି ଶୁଭ ମାଙ୍ଗଳିକ କର୍ମରେ କିଛି ଖର୍ଚ୍ଚ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ବିଦେଶ ଯାତ୍ରା କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ସ୍ନାୟବିକ ଦୁର୍ବଳତା ସମୟ ସମୟ ଆପଣ ପରିଲକ୍ଷିତ କରିବେ। ଅନ୍ୟଥା ଆପଣଙ୍କ ପାଇଁ ଅନ୍ୟାନ୍ୟ ଦିଗରୁ ପ୍ରାୟତଃ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ଏକାଦଶ ସ୍ଥାନରେ ବୁଧଙ୍କର ଚଳନ ରହିବ, ଯାହାଫଳରେ ରୋଜଗାର ଆପଣଙ୍କର ବଢ଼ିବାର ସମ୍ଭାବନା ରହିଛି। କିନ୍ତୁ ଧନ ସଞ୍ଚୟକୁ ଏ ସମୟରେ ଅଧିକ ଗୁରୁତ୍ୱ ଦିଅନ୍ତୁ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛିଟା ପରିବର୍ତ୍ତନ ଆସିବ ଏବଂ ଧୀରେ ଧୀରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଯେଉଁମାନେ ବିଶେଷ କରି ସେଲ୍ସ ଆଣ୍ଡ ମାର୍କେଟିଂ ଜବ୍ରେ ରହିଛନ୍ତି କିମ୍ବା ସେସବୁ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ସେୟାର ମାର୍କେଟିଂରେ ରହି ବିଭିନ୍ନ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ କିଛି ନୂତନ ସୁଯୋଗ ଆସିବାର ସମ୍ଭାବନା ରହିଛି। ଶିକ୍ଷାର୍ଥୀମାନେ ବିଶେଷ କରି ଯେଉଁମାନେ କମର୍ସର ଛାତ୍ର ରହିଛନ୍ତି କିମ୍ବା ଯେଉଁମାନେ ମାଥମେଟିକ୍ସ ଲାଇନରେ ରହି ପାଠ ପଢ଼ାପଢ଼ି କରୁଛନ୍ତି, ଜ୍ୟୋତିଷ ଶାସ୍ତ୍ର ଇତ୍ୟାଦି ଅଧ୍ୟୟନ କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟ ଗୁଡ଼ିକ କିଛି ଦିଗରେ ଭଲ ରହିବ। ପଡ଼ି ରହିଥିବା ଧନ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ସେଥିପାଇଁ ଆପଣଙ୍କୁ ଅଧିକ ଟିକେ ପରିଶ୍ରମ ଦରକାର। ଏହି ସମୟରେ ବିଭିନ୍ନ କ୍ଷେତ୍ରରେ ଆପଣ ନିବେଶର ସୁଯୋଗ ମଧ୍ୟ ପ୍ରାପ୍ତି କରିବେ, ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଏବଂ ଭାଇଙ୍କର ସୁଖ, ସାଙ୍ଗସାଥୀଙ୍କର ସୁଖ ମଧ୍ୟ ଏହି ସମୟରେ ପ୍ରାପ୍ତି ହେବାର ଯୋଗ ରହିଛି। ତେଣୁ କାରବାର କ୍ଷେତ୍ରରେ କିଛିଟା ବୃଦ୍ଧି ଧୀରେ ଧୀରେ ପରିଲକ୍ଷିତ ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ଦଶମ ସ୍ଥାନରେ ବୁଧଙ୍କର ଚଳନ ରହିବ, ଯାହାଫଳରେ ଭଦ୍ର ନାମକ ରାଜଯୋଗ ଆପଣଙ୍କ ରାଶିରେ ରହିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଏହି ସମୟରେ ଛାତ୍ରଛାତ୍ରୀମାନେ ସେମାନଙ୍କର ପରିଶ୍ରମ ଦ୍ୱାରା ସଫଳତା ପ୍ରାପ୍ତି କରିବେ। ନୂତନ କର୍ମ ସଂସ୍ଥାନ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ସରକାରୀ କ୍ଷେତ୍ରରେ କିଛି ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। ନୂତନ ବ୍ୟବସାୟ ବାଣିଜ୍ୟ ମଧ୍ୟ ଆପଣ ଏହି ସମୟରେ ଆରମ୍ଭ କରିପାରିବେ ଏବଂ ନିଜର ପରିଶ୍ରମ ଦ୍ୱାରା କର୍ମକ୍ଷେତ୍ରରେ ସଫଳତା ପାଇ ଆପଣ ମଧ୍ୟ ସମ୍ମାନିତ ଅନେକ କ୍ଷେତ୍ରରେ ହୋଇପାରନ୍ତି। ଉପରସ୍ଥ ଅଫିସରଙ୍କର ସହଯୋଗ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ ଏବଂ ଯେହେତୁ ରବି ଏବଂ ବୁଧଙ୍କର ଯୋଗ ପ୍ରାୟତଃ ଆପଣଙ୍କର ଦଶମ ସ୍ଥାନରେ ରହୁଛି, ରବି ବୁଧାଦିତ୍ୟ ଯୋଗ ଫଳରେ କର୍ମକ୍ଷେତ୍ରରେ ପରିବର୍ତ୍ତନ ସହିତ ଭଲ ଚାକିରି ବାକିରିର ସୁଯୋଗ କିଛି ମିଳିବାର ସମ୍ଭାବନା ରହିଛି। ଆପଣଙ୍କର ଜାତକରେ ଯଦି ଦଶା ଅନ୍ତର୍ଦଶା ଗୁଡ଼ିକ ଭଲ ଚାଲୁଥିବ, ଏହି ସମୟଟି ଆପଣଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ହେବାର ଯୋଗ ରହିଛି। ତେଣୁ ଆପଣଙ୍କ ପାଇଁ ବିଶେଷ କରି କର୍ମକ୍ଷେତ୍ରରେ ଭଲ ସଫଳତା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ଉନ୍ନତି କିଛି ଆସିବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ନବମ ସ୍ଥାନରେ ବୁଧଙ୍କର ଚଳନ ରହିବ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ସଫଳତା ପ୍ରାପ୍ତି କରିବେ। ପିତାଙ୍କ ସ୍ୱାସ୍ଥ୍ୟରେ ଧୀରେ ଧୀରେ ଆରୋଗ୍ୟତା ଲାଭ ହେବାର ଯୋଗ ରହିଛି। ଧାର୍ମିକ କାର୍ଯ୍ୟ କ୍ଷେତ୍ରରେ ଆପଣ ମନୋନିବେଶ କରିବେ, ସେସବୁ କାର୍ଯ୍ୟ କରି ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଯଦି ଜବ୍ରେ ପରିବର୍ତ୍ତନ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ସେଥିରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଫ୍ୟୁଚର ପ୍ଲାନିଂ ଇତ୍ୟାଦି କରିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଏହି ସମୟରେ ବିଦେଶ ଯାତ୍ରା କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ବହୁତ ପରିଶ୍ରମ ଦ୍ୱାରା ଆପଣ ନିଜର ଆର୍ଥିକ ଉନ୍ନତି କରାଇ ପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ଅଷ୍ଟମ ସ୍ଥାନରେ ରବିଙ୍କ ସହିତ ବୁଧଙ୍କର ଯୋଗ ରହିବ। ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ ସାବଧାନତା ରୁହନ୍ତୁ। ଦେହ ପା ସମୟ ସମୟ ଖରାପ ହେବାର ସମ୍ଭାବନା ରହିଛି। ଅନ୍ୟଥା ଯେଉଁମାନେ ବିଶେଷ କରି ଆଧ୍ୟାତ୍ମିକ କର୍ମ ଗୁଡ଼ିକ କରୁଛନ୍ତି, ଇନ୍ସୁରାନ୍ସ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ସମୟଟି ଭଲ ରହିବ। ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ କିଛି ଅର୍ଥ ଲଗାଣ କରୁଛନ୍ତି, ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ ଏହି ସମୟରେ କରିବା ଆବଶ୍ୟକ। ଏହି ସମୟରେ କର୍ମ ସଂସ୍ଥାନରେ ହଠାତ୍ ପରିବର୍ତ୍ତନ ଆପଣ କରନ୍ତୁ ନାହିଁ। କର୍ମକ୍ଷେତ୍ରରେ ସାମାନ୍ୟ ସମସ୍ୟା ଆପଣ ଭୋଗ କରିପାରନ୍ତି। ଏହି ସମୟରେ ପ୍ରାୟତଃ ଆକସ୍ମିକ ଭାବେ ସମୟ ସମୟ ଆପଣଙ୍କର ରୋଜଗାର କିଛି ବଢ଼ିବାର ସମ୍ଭାବନା ରହିଛି, କିନ୍ତୁ ଅପଡାଉନ୍ ପ୍ରାୟତଃ ନିଜର ରୋଜଗାରକୁ ନେଇ ସମୟ ସମୟ ଲାଗି ରହିବାର ସମ୍ଭାବନା ରହିଛି। ଅଯଥାରେ କିଛି ମାନସିକ ଚିନ୍ତା ସମୟ ସମୟ ବଢ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ସପ୍ତମ ସ୍ଥାନରେ ବୁଧଙ୍କର ଚଳନ ରହିବ। ଏହି ସମୟରେ ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବାର ସୁଯୋଗ ମଧ୍ୟ ପ୍ରାପ୍ତି କରିପାରନ୍ତି ଏବଂ ଦାମ୍ପତ୍ୟ ଜୀବନରେ ସାମାନ୍ୟ ସମସ୍ୟା ସତ୍ତ୍ୱେ କିଛିଟା ପରିବର୍ତ୍ତନର ଯୋଗ ମଧ୍ୟ ରହିଛି, କାରଣ ରବିଙ୍କର ସ୍ଥିତି ମଧ୍ୟ ଆପଣଙ୍କର ସପ୍ତମ ସ୍ଥାନରେ ରହୁଥିବାରୁ ବେଳେବେଳେ କିଛି ମତଭେଦ ଉପୁଜିବାର ସମ୍ଭାବନା ମଧ୍ୟ ଦାମ୍ପତ୍ୟ ଜୀବନରେ ରହିଛି। ପ୍ରାୟତଃ ଏହି ସମୟରେ ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ କିଛି ଅର୍ଥ ଲଗାଣ କରୁଛନ୍ତି, ସେମାନେ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ କରିବା ଉଚିତ, କାରଣ ଶନିଙ୍କର ଚଳନ ମଧ୍ୟ ଦ୍ୱିତୀୟ ସ୍ଥାନକୁ ଏହି ସମୟରେ ରହିବ। ଏବଂ ଏହି ସମୟରେ ପ୍ରାୟତଃ ଯଦି ଆପଣ ପାର୍ଟନରସିପ୍ରେ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ସମୟଟି ଆପଣଙ୍କ ପାଇଁ ଅନୁକୂଳ ରହିବ। କିଛି ନୂତନ କର୍ମ ବ୍ୟବସାୟ ବାଣିଜ୍ୟକୁ ନେଇ ଏ ସମୟରେ ଆରମ୍ଭ କରିବାର ସୁଯୋଗ ମଧ୍ୟ ଆପଣ ପ୍ରାପ୍ତି କରିପାରିବେ। ସେଥିରେ କିଛି ଭାଗ୍ୟ ଉଦୟ ହେବାର ସମ୍ଭାବନା ରହିଛି। ନିଜର ଜୀବନ ସାଥୀଙ୍କୁ ନେଇ ଅନେକ ଗୁଡ଼ିଏ କାର୍ଯ୍ୟ କରିବାର ସମ୍ଭାବନା ଏହି ସମୟରେ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ଷଷ୍ଠ ସ୍ଥାନରେ ବୁଧଙ୍କର ଚଳନ ରହିବ। ଚାକିରି ବାକିରି କ୍ଷେତ୍ରରେ କିଛି ପରିବର୍ତ୍ତନର ସୁଯୋଗ ଆପଣ ପ୍ରାପ୍ତି କରିବେ। ନୂତନ ଚାକିରି ପାଇଁ ପ୍ରୟାସରତ ରହିବା ଆବଶ୍ୟକ, କିନ୍ତୁ ଆର୍ଥିକ ସ୍ଥିତି ପ୍ରାୟତଃ ଏହି ସମୟରେ ଆପଣଙ୍କର ସାମାନ୍ୟତମ ରହିବ। ଅଧିକ ପରିଶ୍ରମ ରହିବ। ବ୍ୟବସାୟ ବାଣିଜ୍ୟରେ ସାମାନ୍ୟ ଅଗ୍ରଗତି ହେବାର ସମ୍ଭାବନା ରହିଛି। ଏହି ସମୟରେ ପ୍ରାୟତଃ ଋଣ ଇତ୍ୟାଦି କ୍ଷେତ୍ରରୁ ଆପଣଙ୍କୁ କିଛି ବିଶେଷ ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କର ପରିଶ୍ରମ ପ୍ରାୟତଃ ଦ୍ୱିଗୁଣ ପ୍ରତ୍ୟେକ କ୍ଷେତ୍ରରେ ହେବାର ସମ୍ଭାବନା ରହିଛି। ଯଦି ପୂର୍ବରୁ କୋର୍ଟ ଇତ୍ୟାଦି କେସ୍ ଲାଗି ରହିଛି, ସେସବୁକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଇତ୍ୟାଦି ଦେଉଛନ୍ତି, ସେମାନେ ଟିକେ ଅଧିକ ପରିଶ୍ରମ କଲେ ସେମାନଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଭାଗ୍ୟ ଭବିଷ୍ୟତ ପ୍ରାୟତଃ ସାମାନ୍ୟତମ ରହିବ, ଅର୍ଥାତ୍ ଏଇ ଯେଉଁ 16 ତାରିଖ ମଧ୍ୟରେ ଆପଣ କିଛି କିଛି ଦିଗରେ ସାମାନ୍ୟ ଷ୍ଟ୍ରଗଲ୍ କରିପାରନ୍ତି। ଆପଣଙ୍କର ଭାଗ୍ୟ କ୍ଷେତ୍ରକୁ ନେଇ ବିଳମ୍ବରେ କାର୍ଯ୍ୟସିଦ୍ଧି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ପଞ୍ଚମ ସ୍ଥାନରେ ରବି ବୁଧଙ୍କର ଯୋଗ ରହିବ, ଯାହାଫଳରେ ବିଦ୍ୟାର୍ଥୀମାନଙ୍କୁ ଅନେକ ସଫଳତା ବା ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ପାଠପଢ଼ାରେ ଅଧିକ ମନୋନିବେଶ କରନ୍ତୁ। ବେଳେବେଳେ ଆପଣଙ୍କର ମନ ନ ଲାଗିପାରେ, କାରଣ ଆପଣଙ୍କ ରାଶିରେ ଶନିଙ୍କର ଚଳନ ରହିଛି। ତେଣୁ ବିଦ୍ୟାର୍ଥୀମାନେ ଏହି ସମୟରେ ମାଥମେଟିକ୍ସ, ଯେଉଁମାନେ ବିଶେଷ କରି ବ୍ୟବସାୟ ବାଣିଜ୍ୟ ଅର୍ଥାତ୍ କମର୍ସର ପାଠ ଗୁଡ଼ିକ ପଢ଼ାପଢ଼ି କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିବ। ଇଞ୍ଜିନିୟରିଂର ଛାତ୍ରଛାତ୍ରୀମାନଙ୍କ ପାଇଁ ଭଲ ସୁଯୋଗ କିଛି ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ଆପଣ ଯଦି କାହାକୁ ପ୍ରେମ କରୁଛନ୍ତି, ସେସବୁ କ୍ଷେତ୍ରରେ ସଫଳତା ବା ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ସନ୍ତାନ ସୁଖ ଆପଣଙ୍କୁ ଏହି ସମୟରେ ଭଲ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କ ପାଇଁ ପ୍ରାୟତଃ କିଛି ପରିବର୍ତ୍ତନର ଯୋଗ ରହିବ। ଯେଉଁମାନେ ଜ୍ୟୋତିଷ ବିଦ୍ୟା, ତନ୍ତ୍ର ମନ୍ତ୍ର ଇତ୍ୟାଦି ଅଧ୍ୟୟନ କରୁଛନ୍ତି, ସେମାନଙ୍କ ପାଇଁ ସମୟ ମଧ୍ୟ ଅନୁକୂଳ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଚତୁର୍ଥ ସ୍ଥାନରେ ବୁଧଙ୍କର ଚଳନ ରହିବ, ଯାହାଫଳରେ ପାରିବାରିକ ଅଶାନ୍ତି ଯାହା ସବୁ ଲାଗି ରହୁଥିଲା ତାହା ମଧ୍ୟ ଦୂରୀଭୂତ ହୋଇଯିବ। ଆପଣଙ୍କ ରାଶିରେ ଭଦ୍ର ନାମକ ରାଜଯୋଗ ରହିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣ ଉନ୍ନତି ଲାଭ କରିବେ। ପାରିବାରିକ ସମସ୍ୟା ଦୂର ହେବା ସହିତ ବନ୍ଧୁଙ୍କର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଆରୋଗ୍ୟତା ଲାଭ ହେବାର ଯୋଗ ରହିଛି। ନୂତନ ଯାନବାହନ ଇତ୍ୟାଦି କିଣାକିଣି କରିବାର ସୁଯୋଗ ମଧ୍ୟ ପ୍ରାପ୍ତି କରିପାରନ୍ତି। ଯେଉଁମାନେ ରାଜନୀତିରେ ରହିଛନ୍ତି, ଜନତାଙ୍କର ନିକଟବର୍ତ୍ତୀ ହୋଇ ଅନେକ କାର୍ଯ୍ୟ ମଧ୍ୟ ଏହି ସମୟରେ କରିପାରନ୍ତି। କର୍ମକ୍ଷେତ୍ରରେ କିଛିଟା ସୁଖ ମଧ୍ୟ ସାମାନ୍ୟତମ ବଢ଼ିବାର ସମ୍ଭାବନା ରହିଛି। ତେଣୁ ପରିଶ୍ରମ ଆପଣ ପ୍ରତ୍ୟେକ ଦିନ କରନ୍ତୁ। ଘରର ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ ଏ ସମୟରେ ଚେଷ୍ଟା କରନ୍ତୁ। କାହା ସହିତ ଯୁକ୍ତିତର୍କ ଇତ୍ୟାଦି ନ କରି ଆଗକୁ ବଢ଼ିବା ଉଚିତ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦିଅନ୍ତୁ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।